ମୁଁ ଆଜି ଆପଣଙ୍କ ସାଙ୍ଗରେ ଫଳକୋବି ବା ଓଲକୋବିର ବହୁତ ଟେଷ୍ଟି ରେସିପି ଗୋଟେ ସେୟାର କରିବି। ଆପଣ ଏମିତି ଡେଫିନେଟଲି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ଫ୍ଲେଭର୍ ଅଫ୍ ମୟୂରଭଞ୍ଜକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଯେଉଁ ଓଲକୋବିର ରେସିପିଟା ସେୟାର କରିବି, ତା'ର ଯେଉଁ ମସଲାର କମ୍ବିନେସନ୍ଟା ବହୁତ ଟେଷ୍ଟି ଆଉ ବହୁତ ଡିଫରେଣ୍ଟ ଲାଗେ। ଆପଣ କେବେ ଟ୍ରାଏ କରନ୍ତୁ। ଆପଣ ମାନେ ଆର ଯେଉଁ କମ୍ବିନେସନ୍ ଆପଣ ଯେତେବେଳେ ବନେଇବେ, ଆପଣ ନିଜେ ହିଁ ଜାଣିପାରିବେ ବନେଇଲେ କି କେତେ ଟେଷ୍ଟି। ତ ଚାଲନ୍ତୁ ପ୍ରିପେୟାର କରିନେବା। ତାକୁ ପ୍ରିପେୟାର କରିବା ପାଇଁ ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ସେଥିରେ ମୁଁ ଅଳ୍ପ ଅଏଲ୍ ଆଡ଼୍ କରିଦେଇଛି। ମୁଁ ଏଠି ଫୁଲକୋବି ଆଉ ଆଳୁ ନେଇଥିଲି, ତ ତାକୁ ମୁଁ ପତଳା ପତଳା ଲମ୍ବା ଲମ୍ବା କାଟିକି ନେଇଛି ଆଉ ତାକୁ ଏଠି ଆଡ଼୍ କରିଦେଇକି ଟିକେ ଭଲ ମାନେ କଲର୍ ଚେଞ୍ଜ ହେଲା ଯାଏଁ ଟିକେ ଭାଜିବି, ଯେମିତିକି ଟିକେ ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ତ ମୁଁ ଏଠି ଫାଷ୍ଟ ଘୋଡ଼େଇକି କିଛି ଟାଇମ୍ ରଖିବି। ତାପରେ ମୋତେ ମାନେ ଯେହେତୁ ମୁଁ ଏବେ ହେଉଛି ଲୁଣ ଆଡ଼୍ କରିନି, କାହିଁକିନା ଲୁଣ ଆଡ଼୍ କରିଦେଲେ ସାଙ୍ଗେ ସାଙ୍ଗେ ପାଣି ବାହାରିଯିବ, ତ ସେଥିପାଇଁ ମୁଁ ଆଡ଼୍ କରିନି। ବାସ୍ ଟିକେ ଘୋଡ଼େଇ ଦେବି। ତାପରେ ମୁଁ ଏଠି ଲୁଣ ଆଡ଼୍ କରିଛି। ଲୁଣ ଆଉ ହଳଦୀ ଆଡ଼୍ କରିକି ହାଲକା ଟିକେ ଗୋଲ୍ଡେନ୍ ହେଲା ଯାଏଁ ଭାଜି ନେବି। ଲୁଣ ହଳଦୀ ଆଡ଼୍ କରିସାରିକି ମୁଁ ହାଲକା ଟିକେ ତାକୁ ମଝିରେ ମଝିରେ ଘୋଡ଼େଇକି ତାକୁ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଟିକେ ଭାଜି ଦେଇଛି। ହାଲକା ଟିକେ ହିଁ ଗୋଲ୍ଡେନ୍ କଲର୍ ଆମକୁ ଦରକାର, ବାସ୍ ତାର ଯେଉଁ ର ସ୍ମେଲ୍ଟା ଟିକେ ଯିବା ଯାଏଁ ଆମକୁ ତାକୁ ଭାଜିବାର ଅଛି। ବାସ୍ ଏଇଭଳିଆ ହିଁ ହାଲକା ଗୋଲ୍ଡେନ୍ କଲର୍ ରହିବ ତାର, ବାସ୍ ସେତିକି ଯାଏଁ ହିଁ ଆମକୁ ଭାଜିବାର ଅଛି। ଦେନ୍ ତାପରେ ମୁଁ ଏଇଠି ଆଉ ଗୋଟେ କଡ଼େଇ ନେଇଛି, କାହିଁକିନା ତା ପାଇଁ ଆମକୁ ମସଲା ପ୍ରିପେୟାର କରିବାର ଅଛି। ତ ମୁଁ ଏଠି ଅଳ୍ପ କିଛି ଅଏଲ୍ ନେଇଛି କଡ଼େଇରେ, ସେଥିରେ ମୁଁ ଆଡ଼୍ କରିଦେଇଛି ଅଳ୍ପ ଟିକେ ହେଉଛି ମେଥି। ଆପଣ ଚାହିଁଲେ ଫୁଟଣ ବି ଆଡ଼୍ କରିପାରିବେ, ଅଦରୱାଇଜ୍ ଆପଣଙ୍କୁ ଯଦି ପସନ୍ଦ ନାହିଁ ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରିଦେଇଛି। ଟିକେ ଜଷ୍ଟ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କରିଦେବି। ପିଆଜକୁ ମୋତେ ଟିକେ ମାନେ ହାଲକା ମାନେ ବ୍ରାଉନ୍ କରିବାର ଅଛି। ବାସ୍ ଟିକେ ଭାଜି ହେଇସାରିଲା ପରେ ହିଁ ଆମକୁ ସବୁ ଜିନିଷ ଆଡ଼୍ କରିବାକୁ ପଡ଼ିବ। ହାଲକା ଟିକେ ପିଆଜ ଭାଜି ହେଇସାରିଲା ପରେ ମୁଁ ଏଠି ମସଲା ଆଡ଼୍ କରିଦେବି। ମସଲାରେ ମୁଁ ନେଇଛି କାଜୁ, ପୋସ୍ତ ଆଉ ବାଦାମର ଗୋଟେ ମାନେ ବଟା, ଯେଉଁଥିରେ ମୁଁ ଜିରା ଆଉ ରସୁଣ ବି ଆଡ଼୍ କରିକି ତାକୁ ବାଟି ନେଇଥିଲି। ଇକ୍ୱାଲ୍ କ୍ୱାଣ୍ଟିଟିର ବାଦାମ, କାଜୁ ଆଉ ପୋସ୍ତ ଏଠି ଅଛି। ତାପରେ ଆଉ ଗୋଟେ ଯେଉଁ ମସଲା ଅଛି, ସେଇଟା ହେଉଛି ମୁଁ ନେଇଥିଲି ସୋରିଷ, ଯେଉଁଟା ଧଳା ସୋରିଷ, ସେଇ ଧଳା ସୋରିଷ, ଜିରା ଆଉ ରସୁଣର ମାନେ ପେଷ୍ଟଟା, ତ ସେଇଟା ମୁଁ ଏଠି ଆଡ଼୍ କରିଦେବି। ତାପରେ ମୁଁ ମସଲାରେ ହେଉଛି 1.5 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ଚିଲି ପାଉଡ଼ର ଆଡ଼୍ କରିଦେଇଥିଲି। ତାପରେ ଅଳ୍ପ ଟିକେ ଲୁଣ ଆଡ଼୍ କରିକି ଯେଉଁ ମୁଁ ମସଲାରେ ଯେଉଁ ପାଣିଟା ମାନେ ବାଟି ସାରିଲା ପରେ ଯେଉଁ ପାଣିଟା, ସେଇଟା ମୁଁ ଏଠି ଆଡ଼୍ କରିଦେଇଛି। ତ ସେଇ ପାଣିଟା ଆଡ଼୍ କରିକି ତାକୁ ଟିକେ ଭଲ ଭାବରେ ମୁଁ କଷି ନେଇଛି। ଯେହେତୁ ମୁଁ ମସଲା ସବୁ ଆଗରୁ ପେଷ୍ଟ କରିକି ରଖିଦେଇଥାଏ, ତ ମୁଁ ସେଇଥିପାଇଁ ଆଉ ଏଠି ମୁଁ ହାଲକା ଟିକେ ହଳଦୀ ବି ଆଡ଼୍ କରିକି ମାନେ ଷ୍ଟୋର୍ କରିକି ରଖେ, କାହିଁକିନା ହଳଦୀ ଆଡ଼୍ କଲେ ମସଲା ବହୁତ ଜଲ୍ଦି ଖରାପ ହୁଏନି ଆଉ ହାଲକା ଟିକେ ଅଏଲ୍ ମିଶାଇକି ବି ରଖିଥାଏ। ତ ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ ଦୁଇଟା ସେପାରେଟ୍ ମସଲା ନେଇଯାଇଛି। ତ ଆପଣ ଚାହିଁଲେ ଗୋଟେ ମସଲା ବି ପ୍ରିପେୟାର କରିପାରିବେ ସବୁ ଜିନିଷ ଆଡ଼୍ କରିକି, କିନ୍ତୁ ଯେହେତୁ ଗ୍ରାଇଣ୍ଡରରେ ଟିକେ ପ୍ରୋବ୍ଲେମ୍ ହୁଏ ବାଟିବା ପାଇଁ, ତ ବାଟି ହୁଏନି ଭଲସେ, ତ ସେଥିପାଇଁ ମୁଁ ସବୁ ଅଲଗା ଅଲଗା ହିଁ ବାଟିଛି। ତାପରେ କିଛି ଟାଇମ୍ କଷି ସାରିଲା ପରେ ମୁଁ ସେଠି ପିଆଜ ସାଙ୍ଗେ ଅଳ୍ପ କିଛି ଆଡ଼୍ କରିଦେଇଥିଲି, ଟିକେ ଭଲ ଫ୍ଲେଭର୍ ଆଉ ଭଲ ସ୍ମେଲ୍ ଆସିବା ପାଇଁ। ତାପରେ ଛୋଟ ଛୋଟ 4-5ଟା ଟମାଟୋକୁ ମୁଁ ଏଠି ଟମାଟୋ ପ୍ୟୁରି ବନେଇ ଦେଇଥିଲି, ତ ସେଇଟା ମୁଁ ଏଠି ଆଡ଼୍ କରିଦେଇଛି, କାହିଁକି ନା ପୋସ୍ତ ଆଉ କାଜୁ ବାଦାମ ଟିକେ ମାନେ ମିଠା ଲାଗେ, ସୋ ମୁଁ ଟିକେ ବେଶୀ ଟମାଟୋ ଆଡ଼୍ କରିଛି। ଆପଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଟମାଟୋ କମ୍ ବେଶୀ କରିପାରିବେ। ଟମାଟୋ ପ୍ୟୁରି ଆଡ଼୍ କରିସାରିକି କିଛି ଟାଇମ୍ କଷି ହେଇସାରିଲା ପରେ ସେଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଛି, ଆଉ ଟିକେ କଲର୍ ଏନହାନ୍ସ ହେବା ପାଇଁ। ଆପଣ ସେଇଟା ସ୍କିପ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଟମାଟୋ କଷି ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଯେଉଁ ଆଗରୁ ମୁଁ ଫଳକୋବି ଆଉ ଆଳୁକୁ ହାଲକା ଭାଜିକି ରଖିଥିଲି, ସେଇଟା ମୁଁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିନେବି ମସଲା ସାଙ୍ଗରେ ଆଉ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ଯାଏଁ ବାସ୍ କଷି ନେବି। ତାପରେ ମୁଁ ସେଥିରେ ଆଡ଼୍ କରିଦେବି ଗ୍ରୀନ୍ ମଟର। ମୁଁ ଏଠି ହେଉଛି ହାଫ୍ କପ୍ରୁ ଟିକେ ଅଧିକା ଗ୍ରୀନ୍ ମଟର ନେଇଛି, ତ ସେଇଟା ମୁଁ ଆଡ଼୍ କରିକି ଆଉ କିଛି ଟାଇମ୍ ମୁଁ ତାକୁ ଭଲ ଭାବରେ କଷି ନେବି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ମାନେ ଲୁଣ କମ୍ ଲାଗୁଛି, ତାହେଲେ ଆପଣ ଏଠି ଲୁଣ ବି ଆଡ଼୍ କରିପାରିବେ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ। ଆପଣ ଚାହିଁଲେ ସେଇଭଳିଆ କଷା କଷାରେ ହିଁ ଖାଇପାରିବେ, ଅଦରୱାଇଜ୍ ଆପଣ ଚାହିଁଲେ ତାକୁ ଗ୍ରେଭି ବି ବନେଇ ପାରିବେ। ଯେହେତୁ ମୋତେ ଏଠି ଗ୍ରେଭି ବନେଇବାର ଅଛି, ତ ମୁଁ ତାକୁ ଭଲ ଭାବରେ କଷି ନେଉଛି।
ଯଦି ଆପଣ ଏଇଭଳିଆ କଷା ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଟେଷ୍ଟି, ଆପଣ ଏମିତି ବି ଖାଇପାରିବେ। ବାସ୍ ଟିକେ ଆପଣଙ୍କୁ ହାଲକା ପାଣି ଆଡ଼୍ କରିବା ପାଇଁ ପଡ଼ିବ। ଯେହେତୁ ଓଲକୋବି ବା ଫଳକୋବିକୁ ଟିକେ ଟାଇମ୍ ଲାଗେ ସିଝିବା ପାଇଁ, ତ ସେଇ ସିଝିବା ପାଇଁ ହିଁ ବାସ୍ ଟିକେ ପାଣି ଆମକୁ ଆଡ଼୍ କରିବା ପାଇଁ ପଡ଼ିବ। ଏଠି ଆମର ମଟର ବି ମୁଁ ଆଡ଼୍ କରିଛି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଘୋଡ଼େଇକି ଭଲ ଭାବରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆଉ ତା'ର ଯେତିକି ପାଣି ଆମେ ଆଡ଼୍ କରିଛେ, ସେଟା ରିଡ୍ୟୁସ୍ ହେଲା ଯାଏଁ ଆପଣ ବାସ୍ ତାକୁ କୁକ୍ କରିବେ। ଏଇଠି ମୋତେ ଯେହେତୁ ଆଉ ଟିକେ ମାନେ ଟ୍ୟାଙ୍ଗିନେସ୍ ବା ଖଟା ଟିକେ ଦରକାର, ତ ମୁଁ ସେଥିପାଇଁ ଆଉ କିଛି ଅଳ୍ପ ଟମାଟୋ ଆଡ଼୍ କରିଛି। ଆପଣ ଏଇଟା ସ୍କିପ୍ ବି କରିପାରିବେ। ତାପରେ ଆପଣଙ୍କର କଷା ବି ରେଡ଼ି ହେଇଯିବ। ଯେହେତୁ ମୁଁ ଏଠି ଗ୍ରେଭି ବନେଇବି, ତା'ର ଗ୍ରେଭି ବି ବହୁତ ଟେଷ୍ଟି, ତ ଏଠି ମୁଁ ମୋର ଗ୍ରେଭି ଅନୁସାରେ ପାଣି ମୁଁ ଆଡ଼୍ କରିଦେଇଛି। ଆଉ ତା'ର ଟେଷ୍ଟ ଅନୁସାରେ ଯେତିକି ଲୁଣ ଦରକାର, ମୁଁ ସେଇଟା ବି ଆଡ଼୍ କରିଦେଇଛି। ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଦେନ୍ ମୋର ଓଲକୋବିର ଟେଷ୍ଟି ରେସିପି ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ବାସ୍ ଧନିଆ ପତ୍ର ହିଁ ଗାର୍ନିସିଂ କରିଛି, ଆଉ ଏକ୍ସଟ୍ରା କିଛି ବି ଆଡ଼୍ କରିନି। ଏମିତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।